ଆଜି ଗଣ୍ଡିପୁର ପଞ୍ଚାୟତ ମାଳହଙ୍କା ମେଡ଼ିକାଲ ଆମେ ଆଜି ସଫେଇ କାର୍ଯ୍ୟ କରୁଛୁ। ବଡ଼ ଭାଇ ମିଳିତ ଆମ ଗଣ୍ଡିପୁର ପଞ୍ଚାୟତ ଏବଂ ଆମର ସଂଘର ସମସ୍ତ କର୍ମକର୍ତ୍ତା ଭାଇମାନେ ଆଜି ମିଶିକି ଆଜି ମିଳିତ ଭାବରେ ସଫେଇ କାର୍ଯ୍ୟ ଆମେ ଆଜି ଆରମ୍ଭ କରିଛୁ। ସଫେଇ କାର୍ଯ୍ୟ ଆଜି ଆମର ଆରମ୍ଭ କରିଛୁ ଏଥିପାଇଁ ବହୁତ ଅଳିଆ ହେଇ ପଡ଼ିଥିଲା ମେଡ଼ିକାଲ, ହଜାର ହଜାର ଲୋକ ଆସୁଛନ୍ତି, ତଥାପି ଏ ଅଳିଆର ଧ୍ୟାନ କାହାର ନଥିଲା। ଆଜି ଆମ ବଡ଼ ଭାଇ ଆଡ଼ଭାଇଜର ବିନୋଦ ବିଶ୍ୱଜିତ ମହାପାତ୍ର ବିନୋଦ ଭାଇଙ୍କ ସହଯୋଗ ଏବଂ ସଞ୍ଜୟ ଭାଇ, ହିମାଂଶୁ ଦଳାଇ, ଅର୍ଜୁନ ମାଝୀ, ପ୍ରମୋଦ ବେହେରା, ଗଗନ ମାଝୀ, ଗଜେନ୍ଦ୍ର ପରିଡ଼ାଙ୍କ ସହଯୋଗରେ ଆଜି ଆମେ ସେବା କାମ ଜାରି ରଖିଛୁ। ଆଗାମୀ ଦିନରେ କୋଣ ଅନୁକୂଳରେ ଆମର ସମାଜ ଆଇଡ଼ିଆଲ ସୋସିଆଲ ୱାର୍କ ଏବଂ ସମୟର ପ୍ରଗତି କୋଣ ଅନୁକୂଳରେ ଆମେ ସେବା କାର୍ଯ୍ୟ ଯୋଗାଇ ଆସିବୁ। ମୋର ବଡ଼ ଭାଇ ପୁଟୁ ଭାଇ କିଛି କହିବେ। ଭାଇ କୁହନ୍ତୁ, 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 ଅଳ୍ପ କିଛି। ନାଇଁ ଭାଇ, ଅଳ୍ପ କିଛି ଗୋଟେ ଆରାମ କଣ। ଆଉ ଇଏ ଆମର ଭାଇ
ହାପି ଭାଇ କିଛି କହିବେ?
ଗଣ୍ଡିପୁରର ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ଏବଂ ସମୟର ପ୍ରଗତି ଦୁଇ ଜଣଙ୍କର ସ୍ୱେଚ୍ଛାସେବୀ ଆନୁକୂଲ୍ୟରେ ଆଜି ଗଣ୍ଡିପୁର ପଞ୍ଚାୟତର ମେଡ଼ିକାଲ ପ୍ରାଙ୍ଗଣରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏ ଯେଉଁ ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ପିଲା ସମସ୍ତେ ସଂଗଠିତ ହୋଇ ଖାଲି ଏ ଗଣ୍ଡିପୁର ଅଞ୍ଚଳ ନୁହଁ, ସମସ୍ତଙ୍କର ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ସହିତ ସବୁକିଛି ପ୍ରଥମ ସ୍ୱେଚ୍ଛାସେବୀ ଆମର ମୂଳ ଲକ୍ଷ୍ୟ କରପ୍ଟେଡ଼ କେମିତି ହଟିବ ଏବଂ ସବୁ ସମସ୍ୟାର ସମାଧାନ ଏଇ ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ତରଫରୁ କରାଯିବ ଏବଂ ସମୟର ପ୍ରଗତି ମଧ୍ୟ ଆ ଦେହରେ ସାମିଲ ଅଛନ୍ତି। ଦୁଇ ସ୍ୱେଚ୍ଛାସେବୀ ମିଶିକିରି ଆମର ପ୍ରଥମ ମୂଳ ଲକ୍ଷ୍ୟ ଏବଂ ମୂଳ ମନ୍ତ୍ର କେମିତି ଆମେ କରପ୍ଟେଡ଼ ହଟେଇବା ଆଉ ପ୍ରତି ସମସ୍ୟାର ସମାଧାନ ଆପଣମାନେ ସହଯୋଗ ଲୋଡ଼ିପାରିବେ ଆଇଡ଼ିଆଲ ସୋସିଆଲ ହେଲ୍ପଲାଇନ୍ ତରଫରୁ ଏବଂ ସମୟର ପ୍ରଗତି ପାଇଁ। ଆମର ମୂଳ ଉଦ୍ଦେଶ୍ୟ ଆମେ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ସହିତ କେମିତି ଆମେ ପ୍ରଥମେ କରପ୍ଟେଡ଼ ହଟେଇବା ଏବଂ ସତ୍ ମାର୍ଗରେ ଚାଲିବା। ମୁଁ ଏତିକି କହୁଛି ମୋର ପ୍ରଗତି ସମୟର।
ଆମର ଅନୁଷ୍ଠାନର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ସମାଜ ପ୍ରତି ସ୍ୱପ୍ନ ଦେଖି ଆସିଥିଲେ, ଆମ ଗାଁ ପାଇଁ, ସମାଜର ଉନ୍ନତି ପାଇଁ, ଆମର ଇଏ ପାଇଁ ସବୁବେଳେ ଦେଖି ଆସିଥିଲେ, ସାମାଜିକ ଉପରେ ବାର୍ତ୍ତା ଥିଲା, ଯୁବମାନଙ୍କୁ ସବୁ ସଚେତନ କରି ଆସିଥିଲେ ଆମର ଲୋହିତ ମାଝୀ।
ଧନ୍ୟବାଦ।
ସେ କିଛି କହିବେ ଆଜିର ପ୍ରୋଗ୍ରାମ ଉପରେ, କିଛି ଆମର କହିବେ ଲୋହିତ ମାଝୀ। ବୟୋଜ୍ୟେଷ୍ଠ ବ୍ୟକ୍ତି, ସମାଜ ପ୍ରତି ତାଙ୍କର ଗୋଟେ ଅତୁଲ ତାଙ୍କର ଭଲ ପାଇବା ମନ ଭିତରେ ଏତେ ଅଛି ଯେ ରାତି ଦିନ ବି ଏକାଠି ସେବା କରୁଥିଲେ। ସମୟ ଅଭାବକୁ ପରିବାର ଇଏ ଭିତରେ ରହି ତଥାପି ସେବା ପାଇଁ କାମ କରି ଆସୁଛନ୍ତି। ଆମର ଗାଁର ଜଣେ ଆମ ପାଇଁ ଗୌରବ ଆମର ଲୋହିତ ଅଜା, ସେ କିଛି କହିବେ ଆଜିର ସେବା ଉପରେ।
ଆମର ଏ ସଂଗଠନ ଏମିତି ରହିବ, ମୁଁ ପ୍ରତିଜ୍ଞା କରୁଛି। ମୁଁ ଥିଲା ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲଢ଼ିବି। ଆଉ ତା ଦେହରେ ଯେଉଁ ବେଇମାନି ଯିଏ କରିବ, ତାର ଅସୁବିଧା କରିବ, ସେ ତାର ଆପେ ଆପେ ରହିଯିବାଟା ବି ଭଲ। ସମାଜ ପାଇଁ ସେବା କର ନା କ'ଣ ନେଇଯିବ, କ'ଣ ଆଣିଥିବ, ଇଏ ହେଉଛି ଆମର ଗୋଟେ ମୁଖ୍ୟ ଜିନିଷ। ସମାଜ ପାଇଁ କିଛି କାମ କଲେ ଆମ ଠାକୁର ନିଶ୍ଚିତ ଭଲ ବାଟରେ ରଖିବେ। ମୁଁ କହୁଛି ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆଗାମୀ ପାଇଁ ସମସ୍ତେ ସମ୍ମାନ ହିସାବରେ ଆସି ଆମର ଯେତେବେଳେ ଆମର ମୁରବୀ ପିଲା ଅଛନ୍ତି ଡାକିବେ, ଆମେ ସମସ୍ତେ ଆସି ପହଞ୍ଚି ଆମ କାର୍ଯ୍ୟଟାକୁ ନେଇ ଆଣି ଥୋଇବାଟା ହେଉଛି କର୍ତ୍ତବ୍ୟ। ଏତିକି କହି ମୁଁ ମୋର
ଯାହା ହଉ ଅଜା ଆମର ଭଲ।
ଆମର ଦାଦା ବିରେଞ୍ଚି ମାଝୀ, ଆମର ବି ତାଙ୍କର ଗଣ୍ଡିପୁରରେ ଗାଁ ବହୁତ ଇଏ ଅଛି। ଆଜି ଆମ ଗ୍ରହଣରେ ଅଛନ୍ତି, ରହିଯାଇଛନ୍ତି କେଉଁ ବୋଧେ ଆସିନାହାନ୍ତି ଦାଦା। ତାଙ୍କର ବି ସହଯୋଗ ଚାଲିଥିଲା, ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏ ଆମର ପଞ୍ଚାୟତର ଉନ୍ନତି ସହ ଆଉ କୋଣ ଅନୁକୋଣ ଆମର ସମାଜ ସେବା, ଆମର ଆଇଡ଼ିଆଲ ସୋସିଆଲ ସମୟର ପ୍ରଗତି ପହଞ୍ଚିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟ ଆମ ସାଥିରେ ସବୁବେଳେ ପାଇଁ ଅଛନ୍ତି ବିରେଞ୍ଚି ମାଝୀ ଦାଦା। ସିଏ ଆମର ଦାଦା ସବୁବେଳେ ପାଇଁ ସିଏ ଆମର ଗାଁର ଚିନ୍ତାଧାରା ଆଉ ସାମାଜିକ କର୍ମୀ, କେମିତି ଗାଁର ଉନ୍ନତି କାର୍ଯ୍ୟ ହେଇପାରିବ, ଯୁବବର୍ଗ କେମିତି ସାମାଜିକ କର୍ମୀ ସମାଜ ସେବା କେମିତି ଯୋଗ ଦେବେ, ତାଙ୍କୁ ସବୁବେଳେ ତାଙ୍କର ପ୍ରେରଣା ଦେଇ ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି, ବଡ଼ ଭାଇ, ବହୁତ ବଡ଼ ବଡ଼ ଭାଇ କାର୍ଯ୍ୟ ବ୍ୟସ୍ତରେ ଭିତରେ ଆଜି ଯୋଗ ଦେଇଛନ୍ତି। ବହୁତ ବଡ଼ ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ। ଆଜିର ସେବା ଦେଖି ବହୁତ ଖୁସି ଲାଗୁଛି ମୋତେ। ଆଜି ଏମିତିଆ ସବୁଦିନ ପାଇଁ ଆମର ରହିବା ଦରକାର। ଆମର କିଛି ଆମର ଭୁଲ ବଶତଃ ସେବାଟା ଆମର ରହିଯାଇଥିଲା। ଆଜି ଆମେ ସେବା ଆରମ୍ଭ କରିଛୁ। ଆମର ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ କୋଣ ଅନୁକୋଣରେ ଆମର ସମୟର ପ୍ରଗତି ଆଇଡ଼ିଆଲ ସୋସିଆଲ ୱାର୍କ ହେଲ୍ପଲାଇନ୍ ପହଞ୍ଚେଇବୁ ଏବଂ କୋଣ ଅନୁକୋଣରେ ଯୁବବର୍ଗକୁ ଆମ ସହିତ ଯୋଡ଼ିବୁ। ଆମର ଲକ୍ଷ୍ୟ ସେବା ଯୋଗାଇବା ସହିତ ଶିକ୍ଷା, ବୃତ୍ତି, ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ଆଉ ଏବଂ ସମାଜର ଉନ୍ନତି କାର୍ଯ୍ୟ ପାଇଁ ସବୁ ସଦା ସର୍ବଦା ଆମେ ଜାଗ୍ରତ ରହିବୁ। ଏବଂ ଆମ ସହିତ ଯିଏ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ସେ ଯୋଡ଼ି ହେବା ପାଇଁ ଚାହିଁଲେ ଆମ ସହିତ ଯୋଗାଯୋଗ କରି ବି ଯୋଡ଼ି ହୋଇପାରିବେ। ଆମର କିଛି ନାହିଁ, କିଛି ନା କିଛି ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ କରିବାର ଅଛି। ଖାଲି ସମାଜ ନିଜେ ବଞ୍ଚିଲେ, ନିଜେ ଖାଇଲେ, ନିଜ ପରିବାର ଦେଖିଲେ ହେବ ନାହିଁ। ସମାଜ, ଆମେ ସମାଜ ପାଇଁ ଆସି କେତେ ଦିନ ରହିବା, କେଉଁ ମୁହୂର୍ତ୍ତରେ ଆମର ଜୀବନ ଚାଲିଯିବ, ସେ କଥା ଆମର ଏଟା ସମୟ ଦ୍ୱାରା କହିବ। ଆମେ ଯେତେ ଦିନ ବଞ୍ଚିବା, ସେଦିନ କିଛି ସମାଜରେ ଭଲ କାମ କରି, କର୍ମ କରି ଦିନ ସମୟ କାଟିଗଲେ ଆମର ଈଶ୍ୱରଙ୍କର ସେବା ଆମ କର୍ତ୍ତବ୍ୟ। ସେବା ଯେତିକି ଆନନ୍ଦ ଆମକୁ ଦିଏ, ଆଉ କେଉଁଥିରେ ଆନନ୍ଦ ନାହିଁ ନାହିଁ। ମୋର ଆଜି ସେବା କାର୍ଯ୍ୟ ଯେଉଁ ଆଜି ବଡ଼ ଭାଇ ଆମର ଗଣ୍ଡିପୁର ପଞ୍ଚାୟତ, ମୋର ଗଗନ ବିହାରୀ ପାରିକ ପଟେଲ, ମୋ ଗୁରୁଦେବ ପ୍ରେରଣା ମୋର ଗଜେନ୍ଦ୍ର ପରିଡ଼ା ମାମୁଁ ମୋର, ସିଏ ବି ମୋର ପ୍ରେରଣା। ଆଉ ଜୁମର ମାଝୀ ପରିଡ଼ା, ସିଏ ଆମ ସହିତ ଯୋଗାଯୋଗ ନଥିଲେ ମଧ୍ୟ ଏ ସଂଘର ସିଏ ମୁଖ୍ୟ ଇଏରେ ଆମର ଆଗକୁ ପ୍ରେରଣା ସେ ଦେଉଥିଲେ। ଏବେ ସେ ସର୍ଭିସ୍ କରୁଛନ୍ତି, ଆମେ ଯୋଗ ନାହିଁ। ତାଙ୍କୁ ଏ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ହେଉଛି, ସଦା ସର୍ବଦା ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ବହୁତ ବାଧାବିଘ୍ନ ପରେ ବି କିଛି ଦିନ ପରେ ଆଜି ଆମେ କିଛି ବହୁତ ବିଗତ ଦିନେ କାମ କରୁଥିଲୁ, କରିଚାଲିଥିଲୁ ମଧ୍ୟ, ଆଗାମୀ ଦିନ ମଧ୍ୟ କରି ମୋର ବିଶ୍ୱାସ। ଜୟ ଜଗନ୍ନାଥ।